ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ମାତିଛନ୍ତି ଗ୍ୟାସ୍ ସିଲିଣ୍ଡର ଚୋର। ଦିନ ଦ୍ୱିପ୍ରହରରେ ଘରେ ପଶି ନେଇଯାଉଛନ୍ତି ଗ୍ୟାସ୍ ସିଲିଣ୍ଡର, ଯାହାର ସିସିଟିଭି ଭିଜୁଆଲ ଆସିଛି ସାମ୍ନାକୁ। ତେବେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ଚୋର ଘରେ ପଶି ସିଲିଣ୍ଡର ନେଇ ଚମ୍ପଟ ମାରିଥିବା ସିସିଟିଭିରେ କଏଦ ହୋଇଛି। ତେବେ ବାରଙ୍ଗ ରାସ୍ତା ପାଖରେ ଏଭଳି ଘଟଣା ଘଟିଛି ବୋଲି ଥାନାରେ ମାମଲା ହୋଇଛି। ଗତକାଲି ଘରେ କେହି ନଥିବା ସମୟରେ ଜଣେ ଯୁବକ ଘର ଭିତରକୁ ଆସି ପ୍ରଥମ ମହଲାକୁ ଯାଇ ସେଠାରେ କେହି ନଥିବା ଦେଖି ତଳକୁ ଆସିଥିଲା। ପରେ ସିଡ଼ି ପାଖରେ ଥୁଆ ହୋଇଥିବା ଏକ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡରକୁ ନେଇ ଚମ୍ପଟ ମାରିଥିଲା ଚୋର। ପରେ ପରିବାର ଲୋକେ ଘରକୁ ଫେରିବା ପରେ ସିସିଟିଭି ଦେଖି ସମ୍ପୂର୍ଣ୍ଣ ଘଟଣା ଜାଣିବାକୁ ପାଇଥିଲେ। ଥାନାରେ ମାମଲା ଏନେଇ ହେଉଛି, ପୋଲିସ ଏ ଘଟଣାର ତଦନ୍ତ କରୁଛି। ଇଏ ଏକ ଖବର ଆସୁଛି ଯେତେବେଳେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ରାଜଧାନୀରେ ଲୁଟପାଟ ଘଟୁଛି। କୋଉଠି ଏଟିଏମ୍ରୁ ଟଙ୍କା ଲୁଟ୍ କରାଯାଉଛି ତ ପୁଣି କୋଉଠି ସୁନାଗହଣା ଲୁଟ୍ କରାଯାଉଛି ଘରେ ପଶି। ତାରି ଭିତରେ ଗ୍ୟାସ୍ ସିଲିଣ୍ଡର ଲୁଟ୍ ହୋଇଥିବା ଏକ ଖବର ଆସୁଛି, ଯୋଉଠି ଦିନ ଦ୍ୱିପ୍ରହରରେ ଘରେ ପଶି ଗ୍ୟାସ୍ ସିଲିଣ୍ଡର ନେଇଯାଇଛନ୍ତି ଜଣେ ଚୋର। ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ିଛନ୍ତି। ସତ୍ୟଜିତ, ରାଜଧାନୀରୁ ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଥିବା ଏକ ଖବର ଆସୁଛି।
ନିହାତି ଭାବେ ଲିପି, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ରୋଚକ ଚିତ୍ର ସାମ୍ନାକୁ ଆସିଛି, ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ ନ୍ୟୁଜ ହାତରେ ଲାଗିଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଢଙ୍ଗରେ ବ୍ୟକ୍ତି ଜଣକ ଘରେ ପଶୁଛନ୍ତି ଏବଂ କେହି ନଥିବା ବେଳେ ଅତି ଚତୁରତାର ସହିତ ଏକ ଗ୍ୟାସ ସିଲିଣ୍ଡରକୁ ଚୋରି କରି ନେଉଛନ୍ତି। ତମାମ ଘଟଣା ସିସିଟିଭିରେ କଏଦ ହୋଇଛି ଏବଂ କଏଦ ହେବା ପରେ ପ୍ରଶ୍ନ ଉଠିଛି କି ବିଭିନ୍ନ ଚୋର ବିଭିନ୍ନ ସାମଗ୍ରୀ ଚୋରି କରିଥିବାର ବିଗତ ଦିନରେ ଓ ଆପଣ ଦେଖିଛନ୍ତି, କିନ୍ତୁ ଘରେ ପଶିକି ଡକାୟତ କରିବା, ଘରେ ପଶି ସୁନା ରୂପା ଲୁଟ୍ କରିବା, ଟଙ୍କା ପଇସା ଲୁଟ୍ କରିବା, କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେଉଁଭଳି ଢଙ୍ଗରେ ଗ୍ୟାସ ସିଲିଣ୍ଡରର ଚାହିଦା ବଢିଛି ଆଉ ଅଭାବ ରହିଛି, ତାକୁ ନେଇକି ଗ୍ୟାସ ସିଲିଣ୍ଡର ବି ଚୋରଙ୍କ ଟାର୍ଗେଟରେ ଏବଂ ଗ୍ୟାସ ସିଲିଣ୍ଡରକୁ କେଉଁଭଳି ଭାବେ ଚୋର ଜଣକ ଚୋରି କରୁଛନ୍ତି ତାର ସିସିଟିଭି କଏଦ ହେବା ପରେ ଏ ନେଇ ବାରଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ଯେଉଁ ବ୍ୟକ୍ତିଙ୍କ ଘରେ ଚୋରି ହୋଇଥିଲା ସେ ବ୍ୟକ୍ତି ଜଣକ ଗ୍ୟାସ ସିଲିଣ୍ଡର ମଗାଇଥିଲେ ଏବଂ ଗ୍ୟାସ ସିଲିଣ୍ଡର ମଗାଇବା ପରେ କେଇ ଘଣ୍ଟା ପରେ ଘରେ କେହି ନଥିବା ବେଳେ ଏ ବ୍ୟକ୍ତି ଜଣକ ଚୋରି କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ସେ ଚୋରି କରିଛନ୍ତି ତାକୁ ନେଇ ସମସ୍ତେ ହତବାକ କି ଏଇ ସମୟରେ ଯେତେବେଳେ ଗ୍ୟାସ ସିଲିଣ୍ଡର ଏବଂ ଗ୍ୟାସ ଜଳେଇବା ଏକ କାଠିକର ପାଠ ହୋଇଛି, ଯେତେବେଳେ ଗ୍ୟାସ ସିଲିଣ୍ଡରକୁ ଚୋରି କରୁଥିବା ଚୋରଙ୍କୁ କେଉଁଭଳି ଭାବେ ପୋଲିସ ଅଟକେଇବ, କେଉଁଭଳି ପୋଲିସ ତାକୁ ଶୀଘ୍ର ଧରିବ, ତାକୁ ନେଇ ବଡ ପ୍ରଶ୍ନ ଉଠିଛି ଏବଂ ଏ ଘଟଣା ସିସିଟିଭିରେ କଏଦ ହୋଇଛି। ଏ ବାବଦରେ ବାରଙ୍ଗ ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ବାଇକର ନମ୍ବରକୁ ଦେଖିକି ଚୋର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତେବେ ଏ ଘଟଣା ଘଟିବା ପରେ ପୋଲିସର ଯାହା ଅଫ କ୍ୟାମେରା କଥା ସାମ୍ନାକୁ ଆସିଛି କି ଏଭଳି ଘଟଣା ଏବେ ଧୀରେ ଧୀରେ ବଢିବାକୁ ଲାଗିବ, ତେଣୁ ତା ପୂର୍ବରୁ ଏମାନଙ୍କୁ ଧରିବା ନିହାତି ଆବଶ୍ୟକ, କାରଣ କଳା ବଜାରୀ ଯେଉଁଭଳି ଭାବେ ଗ୍ୟାସ ସିଲିଣ୍ଡର ନେଇକି ଆରମ୍ଭ ହେଲାଣି।
ଏଇଠି ସେଇ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ସୁନା ଗହଣା ଟଙ୍କା ଲୁଟ୍ ହେଉଛି ରାଜଧାନୀରୁ, ସେଠି ଏଇ ଗ୍ୟାସ୍ ସିଲିଣ୍ଡର ଲୁଟ୍ ପଛର କାରଣ କ'ଣ ଏଲପିଜି ସଙ୍କଟ କି?
ଦେଖନ୍ତୁ, ଯେଉଁଭଳି ମୁଁ କହୁଛି ଏଲପିଜି ଯେଉଁଭଳି ସଙ୍କଟ ଆରମ୍ଭ ହୋଇସାରିଲାଣି ଏବଂ ଯେଉଁଭଳି ଭାବେ କଳା ବଜାରୀ ଆପଣ ଦେଖନ୍ତୁ ମାର୍କେଟରେ ଆରମ୍ଭ ହୋଇଛି ଏଲପିଜି ଗ୍ୟାସକୁ ନେଇକି ଏବଂ ଗ୍ୟାସ ସିଲିଣ୍ଡର ଚାହିଦା ବି ମାର୍କେଟରେ ବହୁତ ଅଧିକା। 5000 ଟଙ୍କା ବୁକିଂ କଲେ ବି ନୂଆ ଗ୍ୟାସ ମିଳିବା ଏବେ କାଠିକର ପାଠ। ସେଇ ସମୟରେ ଗ୍ୟାସ ସିଲିଣ୍ଡରକୁ ଚୋରମାନେ ଟାର୍ଗେଟ କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଚୋରି କରୁଛି, ମାନେ ଅତ୍ୟନ୍ତ ଦୁଃସାହସିକ ଭାବେ ଚୋରି କରୁଛି, ଘର ଭିତରେ ପ୍ରବେଶ କରୁଛି ଏବଂ ଯେଉଁଭଳି ଭାବେ ଗ୍ୟାସ ସିଲିଣ୍ଡର ଧରିକି ବାଇକରେ ବସିକି ଚମ୍ପଟ ମାରୁଛି, ତେଣୁ କେଉଁଠି ନା କେଉଁଠି ଏମାନେ ପ୍ରଫେସନାଲ ଚୋର ଏବଂ ସେମାନେ ଏବେ କେବଳ ସୁନା ରୂପା ଟଙ୍କାକୁ ଛାଡି ଏବେ ଗ୍ୟାସ ସିଲିଣ୍ଡର ପଛରେ ପଡି ଯାଇଛନ୍ତି। ଏବଂ ବାରଙ୍ଗ ଥାନାରେ ବାବଦରେ ମାମଲା ରୁଜୁ ହେବା ପରେ ପୋଲିସ ଗାଡିର ନମ୍ବର ପ୍ଲେଟକୁ ଦେଖିକି ଚୋର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଲିପି।
ନିହାତି ରୂପେ ସତ୍ୟଜିତ, ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛୁ ଯେ ସିସିଟିଭିରେ ଯେଉଁ ଦୃଶ୍ୟଟି କଏଦ ହୋଇଛି, ଯେଉଁ ଲୁଟେରା ଜଣକ ଗ୍ୟାସ୍ ସିଲିଣ୍ଡର ଲୁଟି ନେଉଛନ୍ତି ସେ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି। ତେବେ ତାଙ୍କ ମୁହଁ ଚିହ୍ନିବା ଟିକେ ପୋଲିସ ପାଇଁ ହୁଏତ କଷ୍ଟକର ହୋଇପାରେ। କେବଳ ନମ୍ବର ଦ୍ୱାରା ହିଁ ପୋଲିସ ଯାହା ତଦନ୍ତ ଆଗକୁ ନେଇପାରିବ, ଗାଡ଼ି ନମ୍ବର ଦ୍ୱାରା।
ନିହାତି ଭାବେ ଦେଖନ୍ତୁ, ଗ୍ୟାସ ସିଲିଣ୍ଡରକୁ ଚୋରି କରିବା ଇଏ ପ୍ରଥମ ଥର ପାଇଁ ଏଭଳି ଘଟଣା ଗୋଟେ ରୋଚକ ଖବର ସାମ୍ନାକୁ ଆସିଛି। ଆଉ ଯଦି ସିସିଟିଭିରେ କଏଦ ହୋଇନଥାନ୍ତା ତାହେଲେ ବୋଧେ ଘଟଣା ସାମ୍ନାକୁ ଆସିପାରି ନଥାନ୍ତା। କିନ୍ତୁ ଘର ମାଲିକ ଯେଉଁଭଳି ଭାବେ ଘରେ ନଥିଲେ, ଆପଣ ଦେଖିବେ ସେଇ ସମୟରେ ଏ ବ୍ୟକ୍ତି ଜଣ ଘରେ ପ୍ରବେଶ କରୁଛନ୍ତି, ବୋଧେ ହୁଏ ଏ ବ୍ୟକ୍ତି ଜାଣିଥିଲେ କିଛି ଘଣ୍ଟା ପୂର୍ବରୁ ଇଏ ଘର ଲୋକଙ୍କ ଘରକୁ ଗ୍ୟାସ ସିଲିଣ୍ଡର ଆସିଛି, ଡେଲିଭରି ହୋଇଛି। ତେଣୁ କେଉଁ ନା କେଉଁଠି ଚୋର ଜଣାଶୁଣା ଚୋର ରହିଛି ଏବଂ ତା ଗାଡି ନମ୍ବର ପ୍ଲେଟ ଅନୁସାରେ ତାର ଗତିବିଧି ସିସିଟିଭିରେ ଯୋଉ କଏଦ ହେଇଛି, ତାକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ସୁନା ଗହଣା ଚୋରି ଘଟଣା ତ ବହୁତ ସାମ୍ନାକୁ ଆସେ, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଚୋରି ହେବା ଇଏ ଗୋଟେ ରୋଚକ ଖବର। ଏବଂ ରୋଚକ ଖବର ଯେଉଁଭଳି ଭାବେ ସାମ୍ନାକୁ ଆସିଛି, ଏବେ ଯୋଉ ଗ୍ୟାସ୍ ସଙ୍କଟ ଯୋଉ ହେଇଛି ରାଜଧାନୀରେ ଆପଣ ଦେଖନ୍ତୁ, ସେଥିପାଇଁ ଆପଣଙ୍କର ମାର୍କେଟରେ ଏବେ କଳା ବଜାର ବି ବଢିଛି। ତେଣୁ ଗୋଟେ ଗୋଟେ ଗ୍ୟାସ୍ ସିଲିଣ୍ଡରକୁ କଳା ବଜାରରେ, ମାନେ ବ୍ଲାକ୍ ମାର୍କେଟରେ ଲୋକମାନେ ଯୋଉ ବିକ୍ରି କରୁଛନ୍ତି, ବୋଧେ ତାର ଇଏ ହଉଛି କୁପରିଣାମ। ତେଣୁ କେଉଁ ନା କେଉଁଠି ଚୋର ଜଣକ ଏଇଭଳି ଭାବେ ଆହୁରି ଦୁଇ ତିନିଟା ଘଟାଇଛି ବୋଲି ଯାହା ପୋଲିସ ତରଫରୁ ସୂଚନା ମିଳୁଛି। ତେଣୁ ଇଏ ଘଟଣା ସିସିଟିଭିରେ କଏଦ ହୋଇଥିଲା ବୋଲି ଏ ଚୋର ଏ ଗତିବିଧି ସବୁ କିଛି ସାମ୍ନାକୁ ଆସିପାରିଲା, ନଚେତ ସାମ୍ନାକୁ ଆସିପାରି ନଥାନ୍ତା। ତେଣୁ କେଉଁଠି ନା କେଉଁଠି ଏବେ ପୋଲିସ ଗ୍ୟାସ୍ ସିଲିଣ୍ଡର ଏଇ ଯୋଉ କଳା ବଜାରୀ ରୋକିବା ପଛରେ ଯଦି ବଡ ଧରଣର ଆକ୍ସନ ହବ, ତାହେଲେ ଗ୍ୟାସ୍ ସିଲିଣ୍ଡର ଚୋରି ଉପରେ ଗୋଟେ ରୋକ ଲଗାଯାଇ ପାରିବ। ଲିପି।
ନିହାତି ରୂପେ ସତ୍ୟଜିତ, ଆମେ କହିପାରିବା ଯେ ଯେତେବେଳେ ଏଲପିଜି ସଙ୍କଟ ଦେଖାଦେଇଛି ଏବଂ ବ୍ଲାକ୍ରେ ଯେତେବେଳେ ଗ୍ୟାସ୍ ବିକ୍ରି କରୁଛନ୍ତି, ତାପରେ ସରକାର ରୋକ ଲଗାଉଛନ୍ତି, ହୁଏତ ଇଏ ସୁଯୋଗର ଫାଇଦା ଉଠାଇବା ପାଇଁ କିଛି ଲୁଟେରା ଚେଷ୍ଟା କରିଛନ୍ତି, ଆଉ ଯୋଉଥିପାଇଁ ଜଣେ ଚୋର ଆସି ଗ୍ୟାସ୍ ସିଲିଣ୍ଡରଟିକୁ ଉଠାଇ ନେଉଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ୍ ନ୍ୟୁଜ୍ର ହସ୍ତଗତ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।